ପାଖକୁ ଯାଆନ୍ତୁ, ପାଖକୁ ଯାଆନ୍ତୁ,
ଏଠି ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର, ସଭାପତି, ବିଶ୍ୱ ଓଡ଼ିଆ ମହାସଂଘ। ଆମେ ଲାଷ୍ଟ 20 ବର୍ଷ ହେଲା ମୌଜାରୁ ମୁମ୍ବାଇ ଆମେ ଏହି ସୋସିଆଲ ୱାର୍କ କାମ କରିଆସୁଛୁ। ଏଥିରେ ଖାଲି ବ୍ଲଡ଼ ଡୋନେସନ୍ କାମ ନୁହେଁ, ଫ୍ରି ହେଲ୍ଥ ଚେକଅପ୍ ବି ଅଛି। ଏନି ଇମର୍ଜେନ୍ସି ଲାଇକ୍ ହୁଡ଼ୁ ହୁଡ଼ୁ, ସାଇକ୍ଲୋନ୍, ମହାବାତ୍ୟା ସବୁ କରିଆସୁଛୁ। ଏବେ ଆମର ଆଜି ଯେଉଁ ସଂଗଠନ, ଆଜି ଯେଉଁ ପ୍ରୋଗ୍ରାମ୍ ହେଇଛି, ଏଥିରେ ବିଶ୍ୱ ଓଡ଼ିଆ ମହାସଂଘ ଆଉ କଟନ ବ୍ଲୁସୁମ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ସହିତ ମିଶିକି ଆମେ କରିଛୁ। ଏଠି ମଧ୍ୟ ଆଜି 500 ଲୋକଙ୍କୁ ଆମେ ଡାକିଛୁ ବ୍ଲଡ଼ ଡୋନେସନ୍ ଦେବା ପାଇଁ। ଏଥିରେ ଆମର ଆଜି ମୁଖ୍ୟ ଅତିଥି ଥିଲେ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଆଉ ଆମର ବିଧାୟକ ଥିଲେ ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଷ୍ଟେଟ୍ ଦେବୀ ମିଶ୍ର, ଆମର ସାଂସଦ ଥିଲେ ଡକ୍ଟର ରାଜଶ୍ରୀ ମଲ୍ଲିକ। ତେଣୁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଆଉ ଜଣା ସରିଲା ପରେ ଜଣାପଡ଼ିବ କେତେ କାମ ହେଉଛି। ଆଉ ଆ ପରେ ମଧ୍ୟ ଆମେ ନେକ୍ସଟ ଆହୁରି ଅନ୍ୟ ଜାଗାକୁ ଚଏସ୍ କରିବୁ। ଏମିତି ଆମର ମାସକୁ ମାସ ଏ କାମ ପ୍ରୋଗ୍ରାମ ଚାଲୁ ରହିବ।
ବ୍ଲଡ଼ ଡୋନେସନ୍ ସହିତ ଆଉ କ'ଣ କରିବେ?
ଆମେ ବ୍ଲଡ଼ ଡୋନେସନ୍ ସହିତ ବୃକ୍ଷରୋପଣ ବି କରୁଛୁ। ଆଉ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନଙ୍କର କିଛି ଚାରା ନାହିଁ, କିଛି ଜଣା ନାହିଁ, ସେମାନଙ୍କୁ କିଛି ବିପନ୍ନ ଓଡ଼ିଆ, ସେମାନଙ୍କୁ ଆମେ ସହଯୋଗ କରୁଛୁ। ଲାଷ୍ଟ 25 ବର୍ଷ ହେଲା ସରକାରଙ୍କ ସହିତ କୋଲାବରେସନ୍ କରି ଯେଉଁମାନେ 18 ବର୍ଷ ତଳ ପିଲାମାନେ ଅଛନ୍ତି ବମ୍ବେ, ଆଉଟ୍ ଅଫ୍ ଓଡ଼ିଶା, ସେମାନଙ୍କୁ ଆମେ ସର୍ଚ୍ଚ କରିକି ଆଣିକିରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୋମ୍ ଡିପାର୍ଟମେଣ୍ଟ ଫୋନ୍ କରୁଛୁ, ପୋଲିସ ଯାଉଛନ୍ତି, ସେଠୁ ନେଇକି ଆସିକିରି ପୁଣି ତାଙ୍କ ଜାଗାରେ ଛାଡ଼ୁଛନ୍ତି। ଅନେକ କାମ।
ଆଜି କେତେ ବ୍ଲଡ଼?
ଆମେ ଆଶା କରୁଛୁ 500 କରିବୁ ବୋଲି। ଦେଖାଯାଉ, ଆଜି ଯେହେତୁ ଛୁଟି ମୁଡ଼, ଆପଣମାନେ ଜାଣିଛନ୍ତି, ନୂଆବର୍ଷ ଆସିଛି, ସମସ୍ତେ ହଲିଡ଼େ ମୁଡ଼ରେ ଅଛନ୍ତି ଆଉ ସବୁ ଟିକେ ଡେରିରେ ବି ଚାଲୁଛି। ଶୀତ ଆଜି ଦିନ, କାଲି ଯେଉଁ ବର୍ଷା ଦିନ ଥିଲା, ଲୋକ ବି ଟିକେ ଭାବିଲେ ହେଇପାରିବନି। ଯାହା ହଉ, ଲକିଲି ବର୍ଷା ଆଜି ହେଲାନି, ଆମକୁ ସହଯୋଗ ମିଳିଛି, ପାଗ ଦେଇଛି।